ରା଼ ସୋ ଳ ମହାବିଦ୍ୟାଳୟରୁ ନାବାଳିକା ଛାତ୍ରୀ ନିଖୋଜ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନାଉକିଆରୀ ଗ୍ରାମର ଜଣେ ନାବାଳିକା କଲେଜ ଛାତ୍ରୀ ନିଖୋଜ ହୋଇଥିବାରୁ ଏନେଇ ରା଼ ସୋ ଳ ଥାନାରେ ଅଭିଯୋଗ ହୋଇଛି। ଉକ୍ତ ଛାତ୍ରୀ ନାଉକିଆରୀ ଗ୍ରାମର ସନ୍ତୋଷ ନାୟକଙ୍କ ଝିଅ ସସ୍ମିତା ନାୟକ, ବୟସ 17 ବର୍ଷ। ରା଼ ସୋ ଳ ମହିଳା କଲେଜର +2 ଛାତ୍ରୀ। ସେ କେଉଁଆଡ଼େ ନିଖୋଜ ହୋଇଥିବାରୁ ଏନେଇ ରା଼ ସୋ ଳ ଥାନାରେ ଅଭିଯୋଗ କରିଛନ୍ତି। ହେଲେ ଏଯାଏଁ ପୋଲିସ ଉକ୍ତ ଛାତ୍ରୀଙ୍କ ଟେର ପାଉନି। ଏନେଇ ଥାନାରେ ପଚାରିବାରୁ ଆଇଆଇସି ଡିଜେ ହାଇଗ୍ରୋ କହୁଛନ୍ତି, ନିଜେ ଖୋଜାଖୋଜି କଲା ପରେ ଯଦି ସନ୍ଧାନ ପାଇବୁ ଆମକୁ କହିବ। କିନ୍ତୁ ଅଭିଯୋଗ କରି ଯଦି ନିଜେ ସମାଧାନ କରିବେ, ତାହେଲେ ଓଡ଼ିଶା ସରକାର ପୋଲିସ ବ୍ୟବସ୍ଥା କ'ଣ ପାଇଁ କରିଛନ୍ତି? କେବଳ ଲାଞ୍ଚ ନେଇ ବିଳାସ ବ୍ୟସନ କାଟିବା ପାଇଁ? ଯଦି ଏହି ଛାତ୍ରୀ ଘରୁ ବାହାରି ପାଠ ପଢ଼ିବାକୁ ଯାଇ ଅପହରଣରେ ଶିକାର ହେଲା, ପୋଲିସ ବ୍ୟବସ୍ଥା ନୀରବ ରହିଲା। କିନ୍ତୁ ଆଗାମୀ ଦିନରେ ହିନ୍ଦୋଳରେ ଥିବା 5ଟି କଲେଜର ଛାତ୍ରଛାତ୍ରୀ କାହା ଭରସାରେ ଛାଡ଼ିବେ? ଲୋକମାନଙ୍କ କହିବା ଅନୁଯାୟୀ ଉକ୍ତ ଥାନା ଅଣ୍ଡରରେ ଯାଉଥିବା ଗ୍ରାମଗୁଡ଼ିକ ଏହି ଥାନା ପ୍ରତି ଭରସା ତୁଟେଇ ସାରିଲେଣି। ଅନୁମାନ କରାଯାଏ କୌଣସି ବ୍ୟକ୍ତି ସସ୍ମିତାଙ୍କୁ ଅପହରଣ କରିନେଇଛନ୍ତି। ସସ୍ମିତାଙ୍କୁ ନିଜର ମା ଶୀଘ୍ର ଘରକୁ ଫେରିଆସିବାକୁ ନିବେଦନ କରିଛନ୍ତି।
ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ସୁନିତା ନାୟକ।
କ'ଣ କେମିତି ହେଇଛି ଝିଅ, କେମିତି କ'ଣ ହେଇଛି?
ସେ 14 ତାରିଖ ସନ୍ଧ୍ୟାବେଳେ ଯେଉଁ ଧୂପ ଦେଉଥିଲା, ତାପରେ ଆମେ ଯେଉଁ ନିଖୋଜ ଅଛି, ଆମେ ଖୋଜାଖୋଜି ଚାରିଆଡ଼େ କଲୁଣି ଆଜ୍ଞା, ପାଉନୁ। ତାପରେ ଥାନାର ଦ୍ୱାରସ୍ଥ ହେଲୁ। ଖୋଜି ଥାନାବାଲା ଖୋଜିକି ପାଉନାହାନ୍ତି। ମୋ ଝିଅକୁ କିଏ କିଡ଼ନାପ୍ କରିନେଇଛି। ମୋ ଝିଅକୁ, ମୋ ମାଆକୁ, ଆପଣଙ୍କୁ ମୁଁ ଭିକ୍ଷା ମାଗୁଛି, ମୋତେ ଫେରେଇ ଆଣନ୍ତୁ ମୋ ଝିଅକୁ।
ଆପଣ ପରିଚୟଟା ଦେବେ ଆଜ୍ଞା, କ'ଣ କେମିତି ହେଇଛି?
ମୋ ନାଁ ସନ୍ତୋଷ କୁମାର ନାୟକ। ମୋ ଝିଅ ଏମଏନ୍ଏସ୍ କଲେଜରେ ପାଠ ପଢ଼ୁଥିଲା ଆଉ ସନ୍ଧ୍ୟା ଧୂପ ଦେଉଥିଲା 6ଟା ବେଳକୁ ସାର୍ ନିଖୋଜ ହେଇଗଲା। ଆମେ ଖୋଜାଖୋଜି କଲୁ ଆଉ ସାର୍ ପାଇଲୁନି। ଆଉ ସାର୍ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ 7-8 ଦିନ ହେଇଗଲାଣି, ସାର୍ କିଛି ଜଣାପଡ଼ୁନି। ଆପଣଙ୍କୁ ଅନୁରୋଧ, ଆପଣ
ହିନ୍ଦୋଳରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି।